ଓଡିଶା ବାର୍ କାଉଁସିଲର ସଦସ୍ୟ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ନ୍ୟାୟ ଦାବିରେ ଅନୁଗୁଳ ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ କଲମ ଛାଡ଼ ଆନ୍ଦୋଳନ। ଆଜି ଅନୁଗୁଳ କୋର୍ଟ ପରିସରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ନିନ୍ଦା କରି ଦୋଷୀଙ୍କୁ ତୁରନ୍ତ 48 ଘଣ୍ଟା ଭିତରେ ଗିରଫ କରିବା ଦାବି ନେଇ ଅନୁଗୁଳ କୋର୍ଟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛି ଅନୁଗୁଳ ଓକିଲ ସଂଘ। ଏଥିସହ ମୃତକ ପୀତବାସ ପଣ୍ଡାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଓକିଲ ସଂଘ ଦାବି କରିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆଇନଜୀବୀ ଭାବରେ ପୀତବାସ ବେଶ୍ ଯଶ ଅର୍ଜନ କରିବା ସହ ଓଡ଼ିଶା ଆଇନଜୀବୀ ପରିଷଦରେ ବହୁମତରେ ସଦସ୍ୟ ରୂପେ ମନୋନୀତ ହୋଇଥିବା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏହାକୁ ପ୍ରତିବାଦରେ ଅନୁଗୁଳ ଜିଲ୍ଲା କୋର୍ଟରେ ଅନୁଗୁଳ ଆଇନଜୀବୀ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ କରାଯାଇଛି। ମୃତ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସଂଘ ତରଫରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ପୁରୁଷୋତ୍ତମ ନାୟକ। ନା, ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର ଜଣେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାର ବିରୋଧରେ ପ୍ରତିବାଦ କରି ଆଜି କଲମ ଛାଡ଼ ଆନ୍ଦୋଳନ ଅନୁଗୁଳ ଓକିଲ ସଂଘ ପକ୍ଷରୁ ହୋଇଛି। ଆଜି ସମସ୍ତ କାର୍ଯ୍ୟ କୋର୍ଟର ବନ୍ଦ ଅଛି ଏବଂ ଓକିଲମାନଙ୍କର ଯେଉଁଭଳି ସୁରକ୍ଷା ପ୍ରଶ୍ନ ଏଠି ଉଠିଛି, ତେଣୁ ଆମେ ସମସ୍ତେ ଗୋଟିଏ ସ୍ୱରରେ ଆଜି ଓକିଲମାନେ କହୁଛୁ ଯେ ଆମ ଓକିଲମାନଙ୍କ ସୁରକ୍ଷା ପାଇଁ ଏକ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆଇନ ଅଣାଯାଉ ଏବଂ ଯେଉଁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବରେ ଗୁଳି ମାରି ହତ୍ୟା କରିଛନ୍ତି ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ, ସେମାନଙ୍କୁ 48 ଘଣ୍ଟା ଭିତରେ ଗିରଫ କରାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରାଯାଉ।
ଦେଖନ୍ତୁ, ଆଜି ସମଗ୍ର ରାଜ୍ୟ ତଥା ଭାରତବର୍ଷରେ ଆଇନଜୀବୀ ଭାଇମାନଙ୍କ ପାଇଁ ଏକ ଦୁଃଖଦ ଦିବସ, ମାନେ କଳା ଦିବସ। ଜଣେ ଆମର ଲୋକପ୍ରିୟ ଆଇନଜୀବୀ ଭାଇ ବ୍ରହ୍ମପୁରର ପୀତବାସ ପଣ୍ଡାଙ୍କୁ ଯେଭଳି ଭାବେ ଅପରାଧୀମାନେ ନିର୍ମମ ଭାବେ ହତ୍ୟା କଲେ, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଆମର ଆଇନଜୀବୀ ଭାଇମାନଙ୍କୁ ଯେଉଁ ହତ୍ୟା କରିଛନ୍ତି ଅପରାଧୀଙ୍କୁ 48 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ କ୍ଷତିଗ୍ରସ୍ତ ଆଇନଜୀବୀ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଖୁବ୍ ଶୀଘ୍ର ଆଇନଜୀବୀ ପ୍ରୋଟେକ୍ସନ୍ ଲ ତୁରନ୍ତ ରାଜ୍ୟ ସରକାର ଆଣନ୍ତୁ ଏବଂ ରାଜ୍ୟର ଏ ବିଭିନ୍ନ ଯେଉଁ ଆମର ଓକିଲ ଭାଇମାନଙ୍କର ଏ ଯେଉଁ ଆମ ବୀମା ରାଶିକୁ ମଧ୍ୟ ବଢ଼ାଯାଉ।
ଦେଖନ୍ତୁ, ଆପଣ ଜାଣିଥିବେ ବ୍ରହ୍ମପୁରରେ ଯେଭଳି ଭାବରେ ଘଟଣା ଘଟିଲା, ମାନେ ଆମର ପୀତବାସ ପଣ୍ଡା, ଯିଏକି ଓଡିଶା ବାର୍ କାଉଁସିଲର ସବୁଠୁ ଅଧିକ ଭୋଟରେ ଜିତିଛନ୍ତି, 1 ନମ୍ବର ଭୋଟରେ। ସେ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଥିଲା ବ୍ରହ୍ମପୁରରେ। ସେ ସଦା ସର୍ବଦା ବ୍ରହ୍ମପୁରର ଉନ୍ନତି ପାଇଁ ବିଭିନ୍ନ ଗଠନମୂଳକ କାମରେ ତାଙ୍କର ଯୋଗଦାନ ଦେଇଥିଲେ। କିନ୍ତୁ ଏଭଳିଆ ଘଟଣା ଯେଉଁ ହେଲା, ତାକୁ ଦୁଇ ଜଣ ଦୁର୍ବୃତ୍ତ ଆସି ହେଲମେଟ୍ ପିନ୍ଧି ତାଙ୍କୁ ହତ୍ୟା କଲେ ଏବଂ ଯେଭଳି ଭାବରେ ହତ୍ୟା କଲେ ତାଙ୍କ ଚାମ୍ବରରୁ ଘରକୁ ଯିବା ବାଟରେ, ମାନେ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଏହାକୁ ଆମେ 48 ଘଣ୍ଟା ମଧ୍ୟରେ ତାକୁ ଆରେଷ୍ଟ କରିବା ପାଇଁ ମଧ୍ୟ ଆଜି ଆମ ଅନୁଗୁଳ ବାର୍ ଆସୋସିଏସନ୍ ତରଫରୁ ଆମର ମଧ୍ୟ ସବୁ ପ୍ରକାର ବନ୍ଦ ଆଜି ଅଛି। କଲମ ପୁରା ଛାଡ଼, ଆଜି କୌଣସି କାର୍ଯ୍ୟ ଆଜି ଅନୁଗୁଳ ଓକିଲ ଭାଇମାନେ କେହି ବି କରୁନାହାନ୍ତି। ତେଣୁ ବର୍ତ୍ତମାନ ଆମର ମୁଖ୍ୟ ଦାବି ହେଲା ତାକୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ଆମର ଅନୁଗୁଳ ବାର ତାକୁ କିଭଳି ଫାଶୀ ସଜା ଦିଆଯିବ। ତାକୁ ଫାଶୀ ଦେଲେ ମଧ୍ୟ ଦଣ୍ଡ କମ୍ ନୁହେଁ, କାରଣ ଏଭଳି ବ୍ୟକ୍ତିତ୍ୱ ଲୋକ ଯିଏକି ଦିନ ରାତି ଅହରହ ବ୍ରହ୍ମପୁର ସେବାରେ ଲଗେଇଥିଲେ, ଆଜି ସେ ଆମ ଗହଣରେ ନାହାନ୍ତି। ତେଣୁ ଆମର ଆଜି ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମ ଅନୁଗୁଳରେ କରିଅଛୁ।
ଆମର ବରିଷ୍ଠ ଆଇନଜୀବୀଙ୍କର ଯେଉଁ ହତ୍ୟା ହେଇଛି ପୀତବାସ ପଣ୍ଡାଙ୍କର, ସେଇ ପ୍ରତିବାଦରେ ଆଜି ଅନୁଗୁଳ ଓକିଲ ସଂଘ ତରଫରୁ କଲମ ଛାଡ଼ ଆନ୍ଦୋଳନ ଦିଆଯାଇଥିଲା। ଏବଂ ଆମର ପ୍ରମୁଖ ଦାବି ଭିତରେ କିପରି ଭାବରେ ଆମର ଯେଉଁ ହତ୍ୟାକାରୀଙ୍କୁ ପୋଲିସ ତୁରନ୍ତ 48 ଘଣ୍ଟା ମଧ୍ୟରେ ଆରେଷ୍ଟ କରୁ, ସେ ଗୋଟେ ଆମର ପ୍ରଥମ ଦାବି ଥିଲା। ଏବଂ ଦ୍ୱିତୀୟ ଦାବି, ତାଙ୍କ ପରିବାରଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଓକିଲ ଆଇନଜୀବୀ ଆଇନ ଯେଉଁଟା ଆମର ଲଟା ପାସ୍ କରିବା କଥା, ସେଇ ଉପରେ ସରକାର ଧ୍ୟାନ ଦିଅନ୍ତୁ। ଏହିପରି ଭାବରେ ଆମର ଓକିଲ ସଂଘ ତରଫରୁ, ଅନୁଗୁଳ ଓକିଲ ସଂଘ ତରଫରୁ ଆଜି ସମ୍ପୂର୍ଣ୍ଣ ଭାବରେ କୋର୍ଟ କାମ ବନ୍ଦ କରାହେଇଥିଲା ଏବଂ ତୁରନ୍ତ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ସେଥିପାଇଁ ଆମର ଦାବି କରାହେଇଥିଲା। ଏବଂ NH ମଧ୍ୟ ଆମର କିଛି ସମୟ ପାଇଁ ବନ୍ଦ କରାହେଇ ମାର୍ଚ୍ଚ କରାହେଇଥିଲା। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ କଥା। ତା ଉପରେ ମଧ୍ୟ Bar Council of India action ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ବିଚାର ବିଭାଗ ପ୍ରତି ଠିକ୍ ନୁହେଁ। ରାଜନୀତି ଇଏ ଉପରେ ଆମର ନ୍ୟାୟିକ ବ୍ୟବସ୍ଥା ଭିତରେ ରାଜନୀତି କରିବାଟା ମୁଁ ଭାବୁଛି ଠିକ୍ ନୁହେଁ। ଅନୁଗୁଳ ଓକିଲ ସଂଘ ତରଫରୁ ଦାବି, ତୁରନ୍ତ ଦୋଷୀମାନଙ୍କୁ, ଅଲରେଡ଼ି ଆମର 24 ଘଣ୍ଟା ଉପରେ ହେଇଗଲାନି, ଆଉ 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରିବା ଆମର ପ୍ରମୁଖ ଦାବି ଏବଂ ତାଙ୍କ ପରିବାରଙ୍କୁ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ଦିଆଯିବା, ଏଇଟା ଆମର ପ୍ରମୁଖ ଦାବି। ଏବଂ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ଆମେ ଦାବି କରୁଛୁ ଲାଗୁ କରିବା ପାଇଁ।
Bureau report, Angul express.